ଏବେ ଦୀପ୍ତିରେଖା ପାଢ଼ୀ ଏବଂ ତାଙ୍କ ଟ୍ରୁପ୍ ଅଛି। କାଲି ସୋହିନୀ ମିଶ୍ର ଏବଂ 2 ତାରିଖରେ ଆମର ନାଭିଆ ଯାଇତି କ'ଣ ତାଙ୍କ ଟ୍ରୁପ୍ ସହିତ ଅଛି।
ଯେତେବେଳେ ଆମେ ରାଜଧାନୀର ବିଭିନ୍ନ ପୂଜା ପେଣ୍ଡାଲ ବୁଲୁଛୁ, ଯେହେତୁ ଗଣପତି ବାପାଙ୍କର ପୂଜାର୍ଚ୍ଚନା ଚାଲିଛି, ନିହାତି ଭାବରେ ସନ୍ଧ୍ୟା ସମୟରେ ଗହଳି ମଧ୍ୟ ରହିଛି। ଦୀର୍ଘ 2 ବର୍ଷ ପରେ ଗୋଟେ ବଡ଼ ଆୟୋଜନ ହେଉଛି ଗଣେଶ ପୂଜାକୁ ନେଇକି। ନିହାତି ଭାବରେ ଆମେ ଅଛୁ ବରଗଡ଼ ବ୍ରାଇଟ୍ ଷ୍ଟାର ଯେଉଁ ମୂର୍ତ୍ତି କରିଛି ଚଳିତ ବର୍ଷ 51 ଫୁଟର ମୂର୍ତ୍ତି, ସେଠି ଅଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ସଂଗ୍ରାମ ମାତା ବାବୁ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ତ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଆପଣଙ୍କର। ଆମେ ଦେଖୁଥିଲୁ ଯେତେବେଳେ ପ୍ରଥମ ଦିନରୁ ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେଉଥିଲା, 51 ଫୁଟର ମୂର୍ତ୍ତି ଗୋଟେ କରିବା ଅସମ୍ଭବ ଥିଲା, କିନ୍ତୁ ସମ୍ଭବ ହୋଇଛି। କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଆଉ ଲୋକ ସମାଗମ କେମିତି ନିୟନ୍ତ୍ରଣ ହେଉଛି ଆଜ୍ଞା?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଆଜି ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆମେ ଏତେ କମ୍ ସମୟ ଭିତରେ ମୂର୍ତ୍ତି ପାଇଁ ଯେଉଁ କାରିଗର ଲାଗିଥିଲେ, ଆମେ ବି ଭାବିନଥିଲୁ ଯେ ସେ ଶେଷ ପର୍ଯ୍ୟାୟରେ ପହଞ୍ଚିବ ବୋଲି। କିନ୍ତୁ ଯାହା ହଉ, ତାଙ୍କର ପରିଶ୍ରମ ଆଜି ସେ ପୁରା ଆମକୁ ସମ୍ପୂର୍ଣ୍ଣ ଇଏ କରିକି ଦେଇଛନ୍ତି। ଆଉ ଦୀର୍ଘ 2 ବର୍ଷ ପରେ ଯେଉଁ ପୂଜା ହେଉଛି, ସେଥିପାଇଁ ଲୋକ ବହୁତ ଖୁସି ଅଛନ୍ତି, ଆମେମାନେ ଖୁସି ଅଛୁ। ଆଉ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକା ଆମେ ପ୍ରଶାସନ କିଛି ଆମକୁ ଆରେଞ୍ଜମେଣ୍ଟ, ଆମ କ୍ଲବର ସଦସ୍ୟ ପ୍ଲସ୍ ସିକ୍ୟୁରିଟି ବ୍ୟବସ୍ଥା ଏବଂ ଆମ ପୋଲିସ ବହୁତ ସାହାଯ୍ୟ କରୁଛନ୍ତି।
ଯେ ଭାଇ, ଆମେ ଦେଖୁଥିଲୁ ଅତି ଶୃଙ୍ଖଳିତ ଭାବରେ ଯେଉଁ କ୍ଲବର ସଦସ୍ୟମାନେ ଅଛନ୍ତି, ସେ ଗାଡ଼ି ଗୁଡ଼ିକୁ ପାସ୍ କରାଉଛନ୍ତି। କାର୍ଯ୍ୟକ୍ରମ ସବୁ ଆଜି କ'ଣ ରହିଛି? ଯେହେତୁ ଆଜିଠାରୁ ଆରମ୍ଭ ହେଲା, କେତେ ଦିନର କାର୍ଯ୍ୟକ୍ରମ ରହିଛି ଆଉ କାର୍ଯ୍ୟକ୍ରମ ସବୁ କିଏ କିଏ ସବୁ ଷ୍ଟାର ସବୁ ଆସୁଛନ୍ତି?
ଦେଖନ୍ତୁ, ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ଦିନରୁ ଭଜନ ସମାରୋହ ହେଇଥିଲା। ଏବେ ଦୀପ୍ତିରେଖା ପାଢ଼ୀ ଏବଂ ତାଙ୍କ ଟ୍ରୁପ୍ ଅଛି। କାଲି ସୋହିନୀ ମିଶ୍ର ଏବଂ 2 ତାରିଖରେ ଆମର ନାଭିଆ ଯାଇତି କ'ଣ ତାଙ୍କ ଟ୍ରୁପ୍ ସହିତ ଅଛି ଏବଂ ଲାଷ୍ଟ ଦିନ ହ୍ୟୁମାନ୍ ସାଗରଙ୍କ ପ୍ରୋଗ୍ରାମ୍ ଅଛି।
ଯେ ଭାଇ, ଆଉ ଗୋଟେ କଥା, ଯେହେତୁ ଦୀର୍ଘ 2 ବର୍ଷ ପରେ ହେଉଛି, ଉତ୍ସାହ ନିଶ୍ଚିତ ଭାବରେ ଥିବ ସବୁ କ୍ଲବ ମେମ୍ବରଙ୍କ, ଆପଣଙ୍କ ଭିତରେ ବେଶ ଉତ୍ସାହ ଥିବ।
ନିଶ୍ଚିନ୍ତ ବହୁତ ଉତ୍ସାହ ଅଛି। କ୍ଲବ ମେମ୍ବର, ମୋର ଗାଁ ଲୋକଙ୍କର ସମସ୍ତଙ୍କ ଉତ୍ସାହ ଅଛି ଏବଂ ସମସ୍ତଙ୍କ ସହଯୋଗରେ ବି ଆଜି ଏଇ ପ୍ରୋଗ୍ରାମଟା ହେଇଛି।
ଅନ୍ୟ ଲୋକମାନେ ବହୁତ ସହଯୋଗ
ବହୁତ ବହୁତ ସହଯୋଗ କରୁଛନ୍ତି, ସମସ୍ତେ ବହୁତ ସହଯୋଗ କରୁଛନ୍ତି।
ଆଉ ଗୋଟେ କଥା ଭାଇ, ଯେହେତୁ ଏତେ ବଡ଼ ବିଶାଳ ମୂର୍ତ୍ତି, 51 ଫୁଟର ମୂର୍ତ୍ତି ରହିଛି, ବିସର୍ଜନ ଗୋଟେ ବଡ଼ ଫ୍ୟାକ୍ଟ ନିହାତି ଭାବରେ। ବିସର୍ଜନ କାର୍ଯ୍ୟକ୍ରମ ଭାଇ କେମିତି ହେଉଛି?
ନାଇଁ, ବିସର୍ଜନ ତ ଆମର ନାହିଁ। ଏଇଠି ଯାହା ପାଣି ସ୍ପ୍ରେ ହେଇକି ଏଇଠି ହିଁ ହେବ। ଆଉ ଏ ମୂର୍ତ୍ତି ତ ଆମ ଗାଁ ପରିକ୍ରମା କରିପାରିବନି। ଆମେ ଏଇଠି ବିସର୍ଜନ କରିବୁ, ଏଇଠୁ ନେଇକି ଆମେ ନଈରେ ବିସର୍ଜନ କରିବୁ।
ଯେଉଁମାନେ ଆସୁଛନ୍ତି, ଆମେ ଦେଖୁଛୁ ଗୋଟେ ସେଲ୍ଫିର ଗୋଟେ ଟ୍ରେଣ୍ଡ ମଧ୍ୟ ଚାଲିଛି, ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। 2 ବର୍ଷ ପରେ ଲୋକଙ୍କୁ କ'ଣ ରିକ୍ୱେଷ୍ଟ କରିବେ? କାହିଁକିନା ଭିଡ଼ ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଆମେ ତ ଜାଣିଛୁ ଏଥର ଲକ୍ଷାଧିକ ସମାଗମ ହେବ ବୋଲିକା ଲୋକଙ୍କର ଆମେ ଜାଣିଛୁ। ଆଉ ତାକୁ କେମିତି ଶୃଙ୍ଖଳିତ ଭାବରେ ହେବ, ଶ୍ରଦ୍ଧାଳୁ ଆସିବେ, ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁକା ଆମେ ତତ୍ପର ଅଛୁ।
ସେଥିପାଇଁ ବୋଧେ ପୂର୍ବ ପ୍ରସ୍ତୁତି ଭାଇ ସରିଥିଲା।
ନିଶ୍ଚିତ, ନିଶ୍ଚିତ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ସଂଗ୍ରାମ ବାବୁଙ୍କ ସହିତ ଆଲୋଚନା କରୁଥିଲେ, ଯାହା ସୂଚନା ଦେଉଥିଲେ ଯେ ଦୀର୍ଘ 2 ବର୍ଷ ପରେ ଯେହେତୁ ଗଣପତି ବାବା ଆସିଛନ୍ତି, ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଯେଉଁ ବ୍ରାଇଟ୍ ଷ୍ଟାର କ୍ଲବ୍ କଥା କୁହନ୍ତୁ, ମେମ୍ବରଙ୍କ କଥା କୁହନ୍ତୁ, ଅଥବା ଯେଉଁ ଭକ୍ତମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ସେମାନେ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବରେ ଯିବେ, ସେଥିପ୍ରତି କ୍ଲବ୍ ମେମ୍ବର ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିସହିତ ଯେଉଁ କାର୍ଯ୍ୟକ୍ରମ ରହିଛି, ନିହାତି ଭାବରେ ଯେଉଁ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ରହିଛନ୍ତି, ସମସ୍ତେ ଗୀତ ତାଙ୍କର ଗାଇବେ। ନିହାତି ଭାବରେ ଏଇ ଯେଉଁ ଗଣପତି ପୂଜା ରହିଛି, ନିହାତି ଭାବରେ ବେଷ୍ଟ ଆଡ଼ମ୍ବର ସହିତ ଭୁବନେଶ୍ୱରରେ ପାଳିତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ, ଓଡ଼ିଶା ଭାସ୍କର।